Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSSSC combine Group C written test, ଯାହାକି ପାଖାପାଖି ଆପଣଙ୍କ ପାଖରେ ଆଉ 30 ଦିନ ଅଛି। ଏଇ 30 ଦିନର ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ, କେମିତିକା ପରୀକ୍ଷାରେ କେଉଁ ଲେଭେଲର କୋଶ୍ଚିନ୍ ଆସିବ ଏବଂ ତାହାକୁ କ୍ରାକ୍ କରିବାକୁ ଆପଣଙ୍କୁ କେତେ ସମୟ ଦେବାକୁ ପଡ଼ିବ ଦୈନିକ, ଏଇ 30 ଦିନ ମଧ୍ୟରେ ଆପଣ କେମିତି କଭର କରିବେ ସବୁ ସିଲାବସ୍ ଏବଂ କେମିତି କ୍ରାକ୍ କରିବେ ଆପଣ ARI, ଅମିନ୍, SFS, forest guard ବା ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ଜଣାଇବି, ଯାହାଫଳରେ ଆପଣ ମଧ୍ୟ ସିଓର ସକ୍ସେସ୍ ହାସଲ କରିପାରିବେ ଯଦି ଆପଣମାନେ ଏହି ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି ଏଇ 30 ଦିନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ ଏମିତିକା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ସିଲାବସ୍ଟି ଟିକେ ଦେଖିନେବା। ଆପଣଙ୍କର ଆରିଥମେଟିକ୍ ଯାହାକି ଆସିବ 40 ମାର୍କ, 40ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଆପଣଙ୍କର ଏବଂ ଜେନେରାଲ ନଲେଜର ମଧ୍ୟ 40 ମାର୍କ ରହିବ, ଯେଉଁଟାକି 40ଟି MCQ ରହିବ। ସବୁ ଏମିତି ଇଂଲିଶର ବି 40ଟି ରହିବ MCQ 40 ମାର୍କର, ଓଡ଼ିଆର 20ଟି MCQ ଏବଂ 20 ମାର୍କ ରହିବ, କମ୍ପ୍ୟୁଟରର ଆପଣଙ୍କର 40ଟି MCQ ଏବଂ 40 ମାର୍କ ରହିବ। ଟୋଟାଲ୍ ଏସବୁକୁ କ୍ରାକ୍ କରିବା ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ ପରୀକ୍ଷାରେ। ତ ଏ 3 ଘଣ୍ଟାରେ ଆପଣ କେମିତି କ'ଣ ଷ୍ଟ୍ରାଟେଜି ରହିବ, କେଉଁ ଲେଭେଲର କୋଶ୍ଚିନ୍ ଆସିବ, ତାହା ଆମେ ଦେଖିନେବା। ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କ 10th ଲେଭେଲର ଏକ୍ଜାମ୍, ଏଜ୍ ୟୁଜୁଆଲି ଆପଣ ଆର୍ଆଇର କୋଶ୍ଚିନ୍ ଲେଭେଲ୍ ଦେଖିଛନ୍ତି। ଆର୍ଆଇର କୋଶ୍ଚିନ୍ ଲେଭେଲ୍ ଠାରୁ ମଧ୍ୟ ଏଠିରେ ଆପଣଙ୍କର ସହଜ ଆସିବ ଲେଭେଲଟି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ବଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ, ଏଇଠାରେ ଆପଣ କ'ଣ କରିବେ ଏବଂ କ'ଣ ଛାଡ଼ିବେ, ସେଇଟା ଆପଣଙ୍କ ପାଇଁ ଜାଣିବା ଜରୁରୀ। କାହିଁକି ନା ଆପଣଙ୍କର ଏଠିରେ ନେଗେଟିଭ୍ ମାର୍କିଂ ଅଛି, ଯେଉଁ ନେଗେଟିଭ୍ ମାର୍କିଂ ଫଳରେ ଆପଣଙ୍କର ମାର୍କଟି କମିବାର ସମ୍ଭାବନାଟି ବହୁତ ରହିଥାଏ। ତ ଏଇ ନେଗେଟିଭ୍ ମାର୍କିଂକୁ ଡରିବାର ନାହିଁ। ଆମକୁ ଗୋଟେ ଷ୍ଟ୍ରାଟେଜି ଫଲୋ କରିବାର ଅଛି, ଯାହାଫଳରେ ଆମେମାନେ ଆରାମରେ ଏଇଟା କ୍ରାକ୍ କରିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଜାଣିଛନ୍ତି ଆରିଥମେଟିକ୍ ସେକ୍ସନ୍। ଆରିଥମେଟିକ୍ ସେକ୍ସନ୍ ଆପଣଙ୍କର 40 ମାର୍କ ଆସିବ ଏବଂ ଏଇଟା ମଧ୍ୟ ବହୁତ ଇଜି ଲେଭେଲର ଆସିବ, ଯେଉଁଟା ମଡରେଟ୍ ଲେଭେଲ୍ ଆମେ କହୁଛୁ। ଆପଣମାନେ ଯଦି +2 ଯାଏଁ ପଢ଼ିଛନ୍ତି, ତାହେଲେ ନିହାତି ଭାବରେ +2 ଯାଏଁ ତ ସମସ୍ତେ ପଢ଼ିଛନ୍ତି। +2 ଯାଏଁ ପଢ଼ିଥିବା ପିଲାମାନଙ୍କ ପାଇଁ ଏଇ ଲେଭେଲଟି କ୍ରାକ୍ କରିବାକୁ ସୁବିଧା ହେବ ଏବଂ ଜେନେରାଲ ନଲେଜ ମଧ୍ୟ ଆପଣଙ୍କର କ୍ରାକ୍ କରିବାକୁ ସୁବିଧା ହେବ। ସବୁ ଏଠାରେ ଆପଣଙ୍କର ସବୁ ସୁବିଧା ହେଉଛି, କିନ୍ତୁ ଇଂଲିଶକୁ ଟିକେ ଆପଣଙ୍କୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଏଇଟା ଗୁଡ଼ିକ ସବୁ ଆପଣଙ୍କର ଇଜି ଲେଭେଲର ଆସିବ, ସବୁ ଇଜି ଲେଭେଲର ଆସିବ, ଓଡ଼ିଆ, ଇଂଲିଶ ସବୁ। କିନ୍ତୁ ଇଂଲିଶକୁ ଟିକେ ଆପଣ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଇଂଲିଶରେ ଆପଣ ଯାହା ଜାଣିଛି ବୋଲି ଭାବୁଥିବେ, ତାହା ମଧ୍ୟ ଆପଣଙ୍କୁ ଜାଣିବା ହୁଏତ ହେଇନଥିବ, ମାନେ ଜାଣିପାରିନଥିବେ, କିନ୍ତୁ ଆପଣ ଜାଣିଛି ବୋଲି ଭାବୁଥିବେ। ତ ଏଇ ସେକ୍ସନରେ ଆପଣମାନଙ୍କୁ ଟିକେ ଅଧିକା କାମ କରିବାକୁ ପଡ଼ିବ। ଏବଂ ଆରିଥମେଟିକ୍ର ଯଦି ଆପଣ ଦେଖିବେ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ଉଠେଇକି ଦେଖନ୍ତୁ, ଆପଣଙ୍କର OSSSର ଯେତେ ଏକ୍ଜାମ୍ ରହିଛି, ସେଇ ସବୁ ଲେଭେଲର ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ଟି ଆସିବ। ତ ଆପଣଙ୍କୁ ଯଦି ଦରକାର ସେମିତିକା ଭିଡ଼ିଓ, ଯେଉଁଥିରେ ଆପଣଙ୍କର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ସେମିତିକା ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତାହେଲେ ଜାଣିପାରିବେ, ଆପଣଙ୍କୁ ମୁଁ କିଛି ଏମିତି କୋଶ୍ଚିନ୍ ଦେବି ଯେଉଁଠାରୁ ନିହାତି ଭାବରେ ସେମିତିକା କୋଶ୍ଚିନ୍ ଆପଣଙ୍କ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା। ଚାଲନ୍ତୁ ଦେଖନ୍ତୁ, ଏଇଟା ରହିଲା। ଆପଣ ପରୀକ୍ଷାରେ ପ୍ରଥମେ ଦେଖନ୍ତୁ କେଉଁ ଲେଭେଲଟି ଆପଣମାନଙ୍କ, ମାନେ arithmetic, general knowledge, English, Odia, କମ୍ପ୍ୟୁଟରରୁ କେଉଁଟା ଆପଣଙ୍କୁ ସୁବିଧା ହେଉଛି ବା କେଉଁଟା ଆପଣ ବେଶୀ ଜାଣିଛନ୍ତି। ତ ପ୍ରଥମେ ଆପଣ କୋଶ୍ଚିନ୍ ପଢ଼ିବେ, ଯେଉଁଟା ଜାଣିଛନ୍ତି ପ୍ରଥମେ ସେଇ କୋଶ୍ଚିନ୍ ଗୁଡ଼ିକର ଆପଣ ଟିକ୍ କରିଦିଅନ୍ତୁ ଏବଂ ଆନ୍ସର୍ଟି ଯେଉଁଟା ପ୍ରଥମେ ଜାଣିଛନ୍ତି ସେଇଟାକୁ କଭର କରିବାକୁ ଚେଷ୍ଟା କରନ୍ତୁ। ଏବଂ ତାପରେ ଯେଉଁଟା ଆପଣ ଜାଣିଛନ୍ତି ସେମାନଙ୍କ ଆନ୍ସର୍ଟି ପ୍ରଥମେ MCQ ଯେଉଁ OMR ସିଟ୍ରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ବାକି ଗୁଡ଼ାକ ସେମିତି ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଯେତେବେଳେ ଆପଣ ସବୁ କରିସାରିବେ ଯାହା ଆପଣ ଜାଣିଛନ୍ତି, ତାପରେ ଯେଉଁଟା ଆପଣଙ୍କର ଜାଣିନଥିଲେ ସେ ଉପରେ ଆପଣ ଟାଇମ୍ଟି ଇନଭେଷ୍ଟ କରନ୍ତୁ ଏକ୍ଜାମ୍ରେ ଏବଂ ଦେଖନ୍ତୁ ଯେ ସେଇଟା ଆପଣ କରିପାରିବେ ନା ନାହିଁ, ବା ତାକୁ ମନେ ପକାଇକି ବାରମ୍ବାର ଥିଙ୍କିଂ କରିକି ଆପଣମାନେ ଚେଷ୍ଟା କରନ୍ତୁ ସେଗୁଡ଼ିକ କରିବାକୁ। ଏବଂ ଯେଉଁଟା ପରଫେକ୍ଟ ଜାଣିଛନ୍ତି ଆନ୍ସର୍, ସେଇଟା ହିଁ ଲେଖନ୍ତୁ। ଅଯଥାରେ ମନ ଇଚ୍ଛା ଯେଉଁ କୋଶ୍ଚିନ୍କୁ ଆନ୍ସର୍ ଦିଅନ୍ତୁ ନାହିଁ। ଯେଉଁ ନ ଜାଣିକି ବି ଆପଣ ଯଦି ଭୁଲ ଭାଲ ଦେଇଦେବେ ଆନ୍ସର୍, ତାହେଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ମାର୍କ ତ ପାଇବେନି ସେ କୋଶ୍ଚିନ୍ରେ। ଯଦି ଆପଣଙ୍କର ଭୁଲ ଆନ୍ସର୍ ଦେଇଛନ୍ତି, ତା ପ୍ରତିବଦଳରେ ଆପଣ ଯେଉଁଠାରେ 1 ମାର୍କ ପାଇବା କଥା, ସେଠିରୁ ମଧ୍ୟ ଆପଣଙ୍କର କିଛି ମାର୍କ କଟିଯିବ। ତ ଫ୍ରେଣ୍ଡସ୍, ଏଇ ସେକ୍ସନରେ ଆପଣଙ୍କୁ ନିହାତି ଭାବରେ କାମ କରିବା, କେଉଁଟା କରିବେ କେଉଁଟା କରିବେନି, ସେଇଟା ନିହାତି ଧ୍ୟାନ ଦିଅନ୍ତୁ ପରୀକ୍ଷାରେ। ତ ଏଇ 30 ଡେଜ୍ର ଷ୍ଟ୍ରାଟେଜି ବର୍ତ୍ତମାନ ଆମେ ଦେଖିବା। 30 ଡେଜ୍ର ଷ୍ଟ୍ରାଟେଜି ଆପଣ କ'ଣ ରହିବ ଦେଖନ୍ତୁ। ଅଲରେଡ଼ି ଆପଣଙ୍କର ଯେହେତୁ ଏକ୍ଜାମ୍ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଗତ ମାସର 1 ତାରିଖରୁ ଆରମ୍ଭ ହୋଇଥିଲା, ତ ପାଖାପାଖି ଆପଣମାନେ 30ରୁ 40% ସିଲାବସ୍ ତ ନିହାତି ଭାବରେ ସମସ୍ତ ପିଲା କଭର କରିସାରିଥିବେ। ଏବଂ ଯେଉଁମାନେ ଆମର ଲାଇଭ୍ କ୍ଲାସ୍ ଗୁଡ଼ିକ ଦେଖୁଛନ୍ତି, ନିହାତି ଭାବରେ ସେ ପିଲାମାନଙ୍କର 40+% ଆପଣଙ୍କର ଯେଉଁ ସିଲାବସ୍ଟି କଭର ହେଇଗଲାଣି। ତ ଏବେ ସମୟ ରହିଲା ଆପଣଙ୍କ ପାଖରେ ମାତ୍ର 30 ଦିନ। ଏଇ 30 ଦିନ ମଧ୍ୟରେ ଆପଣଙ୍କର କ'ଣ କରିବେ ନା, ଆପଣ ଯେଉଁ ଗୁଡ଼ିକ ସିଲାବସ୍ଟି କମ୍ କଭର୍ ହେଇଛି ବୋଲି ଭାବୁଛନ୍ତି, ଯେମିତି ମନେ କରନ୍ତୁ ଆପଣଙ୍କର କମ୍ପ୍ୟୁଟରରେ ସିଲାବସ୍ କମ୍ କଭର୍ ହେଇଛି, ତ ସିଲାବସ୍ ଟିକେ ଏଠାରେ ଆପଣଙ୍କୁ ଅଧିକ ସମୟ ଦିଅନ୍ତୁ। ଦୈନିକ ଆପଣମାନେ ନିହାତି ଭାବରେ, ଯେହେତୁ ଆପଣ ARI crack କରିବାକୁ ଚାହୁଁଛନ୍ତି, ତାହେଲେ ଦୈନିକ ଆପଣଙ୍କୁ 8ରୁ 10 ଘଣ୍ଟା ସମୟ ଆପଣଙ୍କୁ ପ୍ରିପାରେସନ୍ରେ ଦେବାକୁ ପଡ଼ିବ। ଏବଂ ଏଇ 8ରୁ 10 ଘଣ୍ଟା ଏମିତି ନୁହେଁ ଯେ ଆପଣ ଲାଇଭ୍ କ୍ଲାସ୍ କଲେ ସେଟାକୁ କାଉଣ୍ଟ କରିବେ, ଆପଣ କୋଚିଂ କଲେ ସେଇଟା। ଏଇ 8ରୁ 10 ଘଣ୍ଟା ଆପଣଙ୍କୁ ସେଲ୍ଫ ଷ୍ଟଡି ଦେବାକୁ ପଡ଼ିବ। ସେଲ୍ଫ ଷ୍ଟଡି ମାନେ ନିଜେ ଏଇଟା ପଢ଼ିବାକୁ ପଡ଼ିବ 8ରୁ 10 ଘଣ୍ଟା। ଆପଣଙ୍କ ପାଖରେ ଯଦି ବୁକ୍ ନାହିଁ, ତାହେଲେ ନିହାତି ଭାବରେ ଆପଣ 10th level ଯାଏ ଯେଉଁ NCERT book ରହିଛି, ସେ NCERT ବୁକ୍ରୁ ପଢ଼ନ୍ତୁ। ଆପଣଙ୍କର ଇଂଲିଶ ମିଡ଼ିୟମର କିମ୍ବା ଓଡ଼ିଆ ମିଡ଼ିୟମର, ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମର ଆପଣ 10th level ଯାଏ ବହି ପଢ଼ନ୍ତୁ। ସେଥିରୁ ହିଁ ଆପଣଙ୍କ ନିହାତି ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ। ଆପଣ OSSSCର ପ୍ରିଭିୟସ୍ ଯେଉଁ ଆପଣଙ୍କର ଏକ୍ଜାମ୍ ଗୁଡ଼ିକର ବି ସବୁ ଷ୍ଟ୍ରାଟେଜି ଦେଖି ନିଅନ୍ତୁ। ସବୁ ଆପଣଙ୍କର NCERT କିମ୍ବା ଆପଣଙ୍କର 10th level ଯାଏ ଓଡ଼ିଆ ମିଡ଼ିୟମର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି ଫ୍ରେଣ୍ଡ। ତ ସେଥିରୁ ଆପଣଙ୍କର ଯେଉଁ ବୁକ୍ ରହିଛି ନା, ସ୍କୁଲ ଲେଭେଲର ବୁକ୍ ଯେଉଁଟା ଆପଣଙ୍କର 6ରୁ 10 ଯାଏଁ, 6ରୁ 10 ଯାଏଁ ଆପଣଙ୍କର ରହିଛି, ସେଇ ବୁକ୍ରୁ ହିଁ ଆପଣଙ୍କର 60ରୁ 70% ଆପଣଙ୍କର କୋଶ୍ଚିନ୍ ଆସୁଛି। ହଁ, ଗୋଟେ ଜିକେକୁ ଛାଡ଼ିଦେଲେ ବାକି ସବୁ ଆପଣଙ୍କର ଆସୁଛି କେଉଁଠାରୁ ନା 6ରୁ 10th ଲେଭେଲର ଯେଉଁ ଆପଣଙ୍କର ବହିଠାରୁ ଆପଣଙ୍କର। ତ ଏଇ ସବୁ 6ରୁ 10th level ଯାଏଁ ବହି ଯଦି ଆପଣ କ୍ଲିୟର ହେଇଯାଇଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ କ୍ରାକ୍ କରିବାକୁ କିଏ ଅଟକେଇ ପାରିବନି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ 30 ଦିନ ଦୈନିକ ଆପଣ 8ରୁ 10 ଘଣ୍ଟା ଷ୍ଟ୍ରାଟେଜି ରହିବ ଆପଣଙ୍କର, ସମୟ ଇନଭେଷ୍ଟ କରନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ। ଏଇ ଗୋଟେ ମାସ ଯଦି ଆପଣ ନିଜ ଉପରେ 8ରୁ 10 ଘଣ୍ଟା ଇନଭେଷ୍ଟ କରୁଛନ୍ତି, ତାହେଲେ ଲାଇଫ୍ ଲଙ୍ଗ୍ ଆପଣଙ୍କୁ ଏହାର ପ୍ରଫିଟ୍ଟି ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ସେକ୍ସନରେ ଆପଣ ୱିକ୍ ଅଛନ୍ତି, ସେଇ ସେକ୍ସନକୁ ଟିକେ ଅଧିକ ସମୟ ଦିଅନ୍ତୁ। ଏବଂ ଯେଉଁଟା ଆପଣ ଯେମିତି ଜେନେରାଲ ନଲେଜ, ଏଇଟା ମଧ୍ୟ ପଢ଼ିକି ମନେ ରଖିପାରିବେ। ଇଂଲିଶକୁ ଟିକେ ଅଧିକ ସମୟ ଦିଅନ୍ତୁ, ଆରିଥମେଟିକ୍କୁ ଟିକେ ଅଧିକ ସମୟ ଦିଅନ୍ତୁ। ଦୈନିକ ଆପଣ ଯଦି 8 ଘଣ୍ଟା ପଢ଼ୁଛନ୍ତି, 8 ଘଣ୍ଟାରୁ ଆପଣ ମିନିମମ୍ 3 ଘଣ୍ଟା ଆପଣ କାହାକୁ ଦିଅନ୍ତୁ? ଆରିଥମେଟିକ୍କୁ ଦିଅନ୍ତୁ। 3 ଘଣ୍ଟା ଆପଣଙ୍କର ଇଂଲିଶକୁ ଦିଅନ୍ତୁ। ଏବଂ ଓଡ଼ିଆ ଜେନେରାଲ ନଲେଜ, ଏଇଟା ଆପଣଙ୍କର ଇଜି ରହିବ କୋଶ୍ଚିନ୍ଟି, ତ ଏଥିରେ ଆପଣ ବେଶୀ ସମୟ ନ ଦେଲେ ମଧ୍ୟ ଆପଣ ଏହାକୁ କ୍ରାକ୍ କରିପାରିବେ। ଏବଂ କମ୍ପ୍ୟୁଟର ମଧ୍ୟ ଟିକେ ଇଜି ଲେଭେଲର ଆସିବ, ଯେହେତୁ ଏଇଟା 10th level ଯାଏଁ ଆସିଛି ଏବଂ ଅନଲି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ରହିଛି। ତ ନିହାତି ଭାବରେ ଆପଣ କାହା ଉପରେ ଅଧିକ ସମୟ ଦେବେ? ଆପଣ ଆରିଥମେଟିକ୍ ଏବଂ ଇଂଲିଶ ଉପରେ ଅଧିକ ସମୟ ଦିଅନ୍ତୁ। ଏବଂ ଯଦି ଏ ଭିତରୁ ମଧ୍ୟ କେଉଁଟା ଆପଣଙ୍କ ପାଇଁ ଇଜି ଅଛି, ଆରିଥମେଟିକ୍ ବା ଇଂଲିଶ, ତାହେଲେ ନିହାତି ଭାବରେ ଆଉ ଗୋଟେ ଯେଉଁଟା ରହିବ ଅଲ୍ଟରନେଟିଭ୍, ସେଥିରେ ଆପଣ ଅଧିକ ସମୟ ଦିଅନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆପଣ 30 ଦିନ ପଢ଼ୁଛନ୍ତି, ତାହେଲେ ନିହାତି ଭାବରେ ସିଲାବସ୍ ୱାଇଜ୍ ପଢ଼ନ୍ତୁ। ବେକାରରେ ଆପଣଙ୍କର ଇଆଡ଼ୁ ସିଆଡ଼ୁ ପଢ଼ନ୍ତୁନି। ସିଲାବସ୍ ୱାଇଜ୍ ଯଦି ଆପଣ ପଢ଼ୁଛନ୍ତି ଏବଂ ଏହି ଷ୍ଟ୍ରାଟେଜି ସହିତ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ARI ଅମିନ୍ ବା ଆପଣଙ୍କର ଯେଉଁ OSSSCର ଯେଉଁ ଗ୍ରୁପ୍ ସି ପଦବୀରେ ଆପଣଙ୍କର ଗୋଟେ ପଦବୀ ତ ନିହାତି ଆପଣଙ୍କର ବୋଲି ମନେ ରଖିକି ଚାଲନ୍ତୁ। ଏବଂ ଡରନ୍ତୁନି, କେହି କିଛି ବି ଡରନ୍ତୁନି ଯେ ଆପଣଙ୍କର 2841 ପଦବୀ ଆସିଛି, ଏଠାରେ 4ରୁ 5 ଲାଖ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ଆପଣଙ୍କୁ ସେ 4ରୁ 5 ଲାଖ କ୍ୟାଣ୍ଡିଡେଟ୍କୁ ଦେଖିବାର ନାହିଁ। ଆପଣଙ୍କୁ ନିଜ ଉପରେ ଫୋକସ୍ କରିବାର ଅଛି। ଆପଣଙ୍କୁ ପରୀକ୍ଷାଟି କ'ଣ ମାଗୁଛି, ପରୀକ୍ଷାରେ ଆପଣଙ୍କର କ'ଣ ଷ୍ଟ୍ରାଟେଜି ମାଗୁଛି, ପରୀକ୍ଷାରେ ଆପଣଙ୍କ ଠାରୁ ପରୀକ୍ଷାଟି କ'ଣ ଚାହୁଁଛି, ତ ସେଇ ଉପରେ ଆପଣ ଫୋକସ୍ କରନ୍ତୁ ଏବଂ ନିଜ ଉପରେ କାମ କରନ୍ତୁ। ସିଓର ସକ୍ସେସ୍ ହେବେ, ଏତିକି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି ରଖି କହିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଠାରେ ଆପଣ ମୁଁ ଯାହା କହିବାକୁ ଚାହୁଁଥିଲି ବୁଝିପାରିଥିବେ। ଏଇ ଷ୍ଟ୍ରାଟେଜି ଆପଣ ଫଲୋ କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି କୋଶ୍ଚିନ୍ ଲେଭେଲକୁ ନେଇ ଏହା କହିବା ପରେ ମଧ୍ୟ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ପଚାରି ପାରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମର ଇନଷ୍ଟାଗ୍ରାମର ଯେଉଁ ଲିଙ୍କଟି ମିଳିଯିବ, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଏବଂ ଟେଲିଗ୍ରାମର ଲିଙ୍କ ମଧ୍ୟ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏତିକିରେ ଆପଣଙ୍କର ଯଦି କିଛି ଇନଫର୍ମେସନ୍ ପାଇଛନ୍ତି ବୋଲି ଲାଗୁଛି, ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆପଣଙ୍କର ନେକ୍ସଟ ଟପିକ୍ କେଉଁ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।